ଅଦିନିଆ ବର୍ଷା ଛାଡ଼ିବା ପରେ ରାଜ୍ୟକୁ ଫେରିଛି ଶୀତ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟରେ କୁହୁଡ଼ିର ପ୍ରଭାବ ରହିବ। ଘନ କୁହୁଡ଼ି ପାଇଁ ଆଜି 23 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେବ। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବି ଘନ କୁହୁଡ଼ି ପଡ଼ିବ। ଏଥିପାଇଁ 15 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ ଦୃଶ୍ୟମାନ ଦୂରତା 50ରୁ 200 ମିଟର ରହିପାରେ। ଫଳରେ ଗାଡ଼ି ମୋଟର ଚଳାଚଳରେ ଅସୁବିଧା ହୋଇପାରେ। ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନର ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏ ବଢ଼ିପାରେ। ଅନ୍ୟପଟେ 1 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। 1 ଏବଂ 2 ତାରିଖରେ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଜୟ, 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ରହିଛି। କଟକରେ କିଭଳି ଭାବରେ ଚିତ୍ର ଦେଖୁଛନ୍ତି? ଯାହା ଆମେ ଭିଜୁଆଲ ଆପଣଙ୍କ ପଛପଟେ ଦେଖିପାରୁଛୁ, ବହୁତ ହି କୁହୁଡ଼ି ରହିଛି ଏବଂ ଯାହା ଦେଖାଯାଉ ନାହିଁ ମଧ୍ୟ, 50 ମିଟରରୁ 200 ମିଟର ଯାହା କୁହାଯାଇଛି। କେମିତି ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସହରବାସୀଙ୍କର ନିଦ ସିନା ଭାଙ୍ଗିଛି, କିନ୍ତୁ ଯେଉଁ ଧଳା ଚାଦର ଏବେ ବି ଘୋଡ଼େଇ ହେଇ ରହିଛି ସହର ଉପରେ ଏବଂ ସେ କହୁଛି ସହରବାସୀଙ୍କୁ ଯେ ଆପଣ ଆଉ କିଛି ସମୟ ରହିଯାଆନ୍ତୁ, ଅଟକି ଯାଆନ୍ତୁ, କିନ୍ତୁ ଜନଜୀବନ ବହୁତ ପ୍ରଭାବିତ ହେଇଛି। ଆମେ ଯଦି ଦେଖିବା କଟକ ସହରରେ ଆପଣ ଦେଖୁଛନ୍ତି ଘନ କୁହୁଡ଼ି ରହିଛି। ସକାଳୁ ସକାଳୁ ବିଶେଷ କରି ଛାତ୍ରଛାତ୍ରୀମାନେ କଟକରେ ଯେଉଁ 300 ପାଖାପାଖି ବିଦ୍ୟାଳୟ ରହିଛି, ଯେଉଁଗୁଡ଼ାକ ମର୍ଣ୍ଣିଂ ସ୍କୁଲ, ମର୍ଣ୍ଣିଂ ସିଫ୍ଟ ହୁଏ, ମର୍ଣ୍ଣିଂ ସିଫ୍ଟ ଯେଉଁମାନଙ୍କର ଥାଏ, ସେମାନେ ବିଶେଷ ଭାବରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତାଙ୍କର ବସ୍ କୁହନ୍ତୁ ଯେଉଁ ଯାଉଛି, ବହୁତ ଧୀରେ ଧୀରେ ସେମାନେ ଯାଉଛନ୍ତି ସାବଧାନତାର ସହିତ। ଏ ହେଉଛି ଖାନନଗରରେ ଯେଉଁ ରହିଛି ବସ୍ ଟର୍ମିନାଲ ପାଖରେ ଆମେ ଅଛୁ, ସେଇ ଛକର ଦୃଶ୍ୟ। 20 ଫୁଟ ଦୂରକୁ ଯଦି ଆପଣ ଦେଖିବେ, କେବଳ ଗାଡ଼ି ଗୁଡ଼ିକର ପଛ ଇଣ୍ଡିକେଟର ଦିଶୁଛି, ଯେଉଁ ଯାନ ଗୁଡ଼ିକ ଯାଉଛନ୍ତି ବା ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ସେମାନଙ୍କର ହେଡ଼ଲାଇଟ୍ ଦିଶୁଛି। ତାପରେ ଆଉ କିଛି ମଧ୍ୟ ଦୃଶ୍ୟମାନ ହେଉନାହିଁ। କୁହୁଡ଼ିର ଆପଣ ଯଦି ଦେଖିବେ, ବହୁତ ଘନ କୁହୁଡ଼ି ରହିଛି ଏବଂ ଏଇଟା ଭୋର 4ଟା ପରଠୁ ଟିକେ ଅଧିକ ପରିମାଣରେ ତାର ଘନତା ବଢ଼ିଥିବା ଆମେ ଦେଖିବାକୁ ପାଉଛୁ। କିନ୍ତୁ ସହରବାସୀ ଯଦି ଆପଣ ଦେଖିବେ, ସହରବାସୀ ଉଠିଛନ୍ତି ସକାଳୁ ସକାଳୁ, ଯାହାର ନିହାତି ଜରୁରୀ କାମ ନାହିଁ ସେମାନେ ବାହାରକୁ ବାହାରିବାକୁ ଉଚିତ ମନେ କରିନାହାନ୍ତି। ଏବଂ ଯେଉଁମାନଙ୍କର ବି ଆମେ ଦେଖୁଛୁ ଗାଡ଼ିର ଲାଇଟ୍ କାମ କରୁନାହିଁ କୌଣସି କାରଣରୁ, ସେମାନେ ମଧ୍ୟ ଅଟକି ଯାଇଛନ୍ତି ବା ବହୁତ ଧୀରେ ଧୀରେ ଯାଉଛନ୍ତି। ଯଦିଓ ସେ ପରିସ୍ଥିତିରେ ଯିବାଟା ବହୁତ ବିପଜ୍ଜନକ ଆମେ କହିପାରିବା ଏ ପ୍ରକାରର କୁହୁଡ଼ି ଭିତରେ। ଏବଂ ଯେଉଁ ଗାଡ଼ି ଗୁଡ଼ିକ 100 ଫୁଟ ଦୂରରେ ଯାଉଛନ୍ତି, ସେମାନଙ୍କର ଲାଇଟ୍ ବି ମଧ୍ୟ ଦେଖାଯାଉନାହିଁ ଏ ପ୍ରକାର ପରିସ୍ଥିତି। ତ ଇଣ୍ଡିକେଟର ଲାଇଟ୍ ସମସ୍ତେ ବ୍ୟବହାର କରୁଛନ୍ତି, ଫଗ୍ ଲାଇଟ୍ ବ୍ୟବହାର କରିବା ମଧ୍ୟ ଆମେ ଦେଖୁଛୁ। କେବଳ ଲାଇଟ୍ ଛଡ଼ା ଆଉ କିଛି ଦୃଶ୍ୟ ଦେଖାଯାଉ ନାହିଁ। 20 ଫୁଟ ଦୂରରୁ ମଣିଷମାନେ ମଧ୍ୟ ଦିଶୁନାହାନ୍ତି, ଜୀବଜନ୍ତୁ, ଗାଈ ଗୋରୁ, ଷଣ୍ଢ, କୁକୁର କେହି ଦିଶୁନାହାନ୍ତି।
50ରୁ 200 ମିଟର ଯାଏଁ ଭିଜିବିଲିଟି ରହିବ, କିନ୍ତୁ ଇଏ ତ 20 ମିଟର ଯାଏଁ ମଧ୍ୟ ଭିଜିବିଲିଟି ନାହିଁ ଯାହା ଆପଣ ସୂଚନା ଦେଉଛନ୍ତି। ତେଣୁ ଗାଡ଼ି ଗୁଡ଼ିକ କିଭଳି ଭାବେ ଚଳାଚଳ କରୁଛି? ଲାଇଟ୍ ଯେମିତି ଆପଣ କହୁଥିଲେ, ସମସ୍ତ ଗାଡ଼ି ଲାଇଟ୍ ଦେଉଛନ୍ତି ନା ନାହିଁ? ବିଶେଷ କରି ସ୍କୁଲ ପିଲାମାନେ ଯେତେବେଳେ ସକାଳୁ ସକାଳୁ ବାହାରୁଛନ୍ତି, ସେମାନଙ୍କୁ ଅଧିକ ସମସ୍ୟା ହେଉଥିବ, ସେ ଯେଉଁ ଗାଡ଼ି ଚାଳକଙ୍କୁ ଅଧିକ ସମସ୍ୟା ହେଉଥିବ, କାହିଁକିନା ଅଧିକ ଠିକ୍ ଭାବରେ ଗାଡ଼ି ଚଳାଇବାକୁ ପଡ଼ିବ ଏବଂ ଦାୟିତ୍ୱର ସହକାରେ ଗାଡ଼ି ଚଳାଇବାକୁ ପଡ଼ିବ। ସେଥିପାଇଁ କିଭଳି ସେମାନେ ଯତ୍ନବାନ ହେଉଛନ୍ତି ଯେ?
ଦେଖନ୍ତୁ, ସେଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଯେଉଁଟା ଆପଣ କହିଲେ। ଏ ବର୍ତ୍ତମାନ ପିଲାଙ୍କୁ ନେଇକି ସଠିକ ଢଙ୍ଗରେ ବିଦ୍ୟାଳୟରେ ପହଞ୍ଚେଇବା ଗୋଟେ ବହୁତ ବଡ଼ ଆହ୍ୱାନ ଯିଏ ଗାଡ଼ି ଚଲାଉଛନ୍ତି ତାଙ୍କ ପାଇଁ। ଏବଂ ଆମେ ଦେଖୁଛୁ ସ୍କୁଲ ବସେସ୍ କୁହନ୍ତୁ, ଅନ୍ୟାନ୍ୟ ଗାଡ଼ି କୁହନ୍ତୁ, ଗାଡ଼ି ଗୁଡ଼ିକ 20 ସ୍ପିଡ୍ ମଧ୍ୟ ଛୁଇଁବା କଷ୍ଟକର ହେଉଛି ଏ ପ୍ରକାରର କୁହୁଡ଼ିରେ। ଗଳିକନ୍ଦିର ସହର ଇଏ, ତା ଭିତରେ କୁହୁଡ଼ି, ଏ ପ୍ରକାର ପରିସ୍ଥିତିରେ ସେମାନେ ଯଦିଓ ଲାଇଟ୍ ବ୍ୟବହାର କରୁଛନ୍ତି, ପଛ ଇଣ୍ଡିକେଟର କୁହନ୍ତୁ, ସାମ୍ନାର ଫଗ୍ ଲାଇଟ୍ କୁହନ୍ତୁ, ଏସବୁ ଲାଇଟ୍ ସେମାନେ ବ୍ୟବହାର କରୁଛନ୍ତି, କିନ୍ତୁ ଗାଡ଼ିର ଗତି, ଗାଡ଼ିର ବେଗ ବହୁତ କମ୍ ରହିଛି, ଧୀରେ ଧୀରେ ଯାଉଛନ୍ତି। ଅଭିଭାବକମାନେ ପିଲାମାନଙ୍କୁ ଆଣିକି ବସ୍ ପାଖରେ, ସେମାନେ ମଧ୍ୟ ଘରୁ ଧୀରେ ଧୀରେ, ତାଙ୍କୁ ମଧ୍ୟ ପହଞ୍ଚିବାରେ ଅସୁବିଧା ହେଉଛି ବସ୍ ପର୍ଯ୍ୟନ୍ତ।
ଏବଂ ବହୁତ ହି କମ୍ ଗତିରେ ସେମାନେ ଯିବା ଆସିବା କରୁଛନ୍ତି, କାହିଁକିନା ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କୁହୁଡ଼ି ରହିଛି, ଦ୍ରୁତ ଗତି ମହାବିପତ୍ତି ମଧ୍ୟ ହୋଇପାରେ। ତେଣୁ ଅତି ସତର୍କତାର ସହିତ ଚଳିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।